ଆମେରିକାରେ ନୂଆଖାଇ ଭେଟଘାଟ। ଓଡ଼ିଶାର ଭାଇଚାରା ପର୍ବ ନୂଆଖାଇ ସୁଦୂର ଆମେରିକାର ହଷ୍ଟନ୍ ସହରରେ ପାଳିତ ହୋଇଯାଇଛି। ଏହି ସହରରେ ବସବାସ କରୁଥିବା ପ୍ରାୟ 200 ପରିବାର, ବିଶେଷ କରି ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷମାନେ ଏଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଠାରେ ଥିବା ଓଡ଼ିଶା କଲଚରାଲ ସେଣ୍ଟର ଓସିସି ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓସିସିର ଅଧ୍ୟକ୍ଷ ଦିଲ୍ଲୀପ ପାତ୍ର ଓ ସମ୍ପାଦକ ପ୍ରଦୀପ ପଟେଲଙ୍କ ଆବାହକତ୍ୱ, ପ୍ରାକ୍ତନ ଅଧ୍ୟକ୍ଷ ତଥା ଉତ୍କଳ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ଆଦିତ୍ୟ କୁମାର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଗଣପର୍ବରେ ରାଉରକେଲାର ସଚେତନ ନାଗରିକ ମଞ୍ଚର ସଭାପତି ତଥା ନିଟ୍ରା ରାଉରକେଲା ଚାପ୍ଟରର ଅଧ୍ୟକ୍ଷ ଇଞ୍ଜିନିୟର ବିମଳ କୁମାର ବିଶି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର ରଞ୍ଜନ ଯୋଶୀ ଓ ଅରୁଣିମା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟ, ଲୋକସଙ୍ଗୀତ ଆବୃତ୍ତି ଓ ନୂଆଖାଇ ଉପରେ ଅଭିନୟ, ପ୍ରଭାତ ବେହେରାଙ୍କ ଦ୍ୱାରା ପ୍ରସ୍ତୁତ ମା ସମଲେଇଙ୍କ ଉପରେ ଆଧାରିତ ପାଲା ଓ ଆଧ୍ୟାତ୍ମିକ ଅନୁଭୂତି ତଥା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଇଞ୍ଜିନିୟର ବିଶି ରଙ୍ଗବତୀ ଗୀତରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଫେସର ଦେବାନନ୍ଦ ପତି, ସ୍ୱରୂପ ପଣ୍ଡା, ସୁନୀଲ ପରିଜା, ମହେନ୍ଦ୍ର ତାପସ ପଣ୍ଡା, ନୋଲମ ମେହେର, ଜୟନ୍ତ ମହାକୁଡ଼, ସରୋଜ ପଟେଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପାରମ୍ପରିକ ପଶ୍ଚିମ ଓଡ଼ିଶାର ଖାଦ୍ୟପେୟରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ଦେଖନ୍ତୁ ତାରି ଭିଜୁଆଲ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସୁଦୂର ଆମେରିକାର ହ୍ୟୁଷ୍ଟନ ସହରରୁ ଆପଣମାନ ସମସ୍ତଙ୍କୁ ଆମର ନୂଆଖାଇ ଜୁହାର। ଗତ ଶନିବାର ସନ୍ଧ୍ୟାରେ ହ୍ୟୁଷ୍ଟନ ସ୍ଥିତ ଓଡ଼ିଶା କଲଚର ସେଣ୍ଟର ଆନୁକୂଲ୍ୟରେ ଆମେ ସମସ୍ତେ ଓଡ଼ିଆ ଭାଇ ଓ ଭଉଣୀମାନେ ଏକାଠି ହୋଇ ଖୁବ୍ ଜାକଜମକରେ ଏହି ନୂଆଖାଇ ପର୍ବକୁ ପାଳନ କରିଅଛୁ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ନୂଆଖାଇ କେବଳ ଓଡ଼ିଶାରେ ସୀମିତ ନାହିଁ। ଏହାକୁ ସର୍ବ ବିଶ୍ୱରେ ପ୍ରଚାର କରିବା ଏବଂ ଏହାକୁ ଏକ ସାର୍ବଜନୀନ ପର୍ବରେ ପରିଣତ କରିବାକୁ ଏହା ଓଡ଼ିଶା କଲଚର ସେଣ୍ଟରର ଏକ ଦୃଢ଼ ପ୍ରୟାସ ଅଟେ। ଏହି ପର୍ବ କେବଳ ଆମର ସୁଦୃଢ଼ କୃଷିଭିତ୍ତିକ ସଭ୍ୟତା, ସମୃଦ୍ଧି ଓ ପ୍ରକୃତି ପ୍ରତି ଆମର କୃତଜ୍ଞତା ଜ୍ଞାପନ ନୁହେଁ, ଏହା ଭାଇ, ବନ୍ଧୁ, କୁଟୁମ୍ବ ଓ ସମାଜର ସବୁ ବର୍ଗକୁ ଏକାଠି କରି ଏକ ଦୃଢ଼ ଭାଇଚାରାର ସନ୍ଦେଶ ଏବଂ ନିଦର୍ଶନ ଅଟେ। ହ୍ୟୁଷ୍ଟନରେ ଆମେ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଇଙ୍କୁ ନୂଆ ଧାନ ଅର୍ପଣ କରି ପରେ ନୃତ୍ୟ, ଗୀତ ଏବଂ ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନ ଏବଂ ସର୍ବଶେଷରେ ଏକ ପାଲା ମାଧ୍ୟମରେ ଏହି ପର୍ବର ବିଶେଷତ୍ୱକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଅଛୁ। ଆମର ଆଶା, ଏହି ପର୍ବ ଆଗାମୀ ଦିନରେ ଏହା ପୃଥିବୀର ସବୁ କୋଣରେ ପ୍ରଚାର ହେବ ଏବଂ ଏହାକୁ ସମସ୍ତେ ପାଳନ କରିବେ। ଜୟ ଜଗନ୍ନାଥ।
ନମସ୍କାର, ନୂଆଖାଇ ଜୁହାର 2025, Houston, Texas. ମୋ ନାଁ ପ୍ରଦୀପ ପଟେଲ, ସୁନ୍ଦରଗଡ଼, living in Houston for last 24 years. And ନୂଆଖାଇ ଗୋଟେ ଆମର ପଶ୍ଚିମ ଓଡ଼ିଶାର ବିରାଟ ଗଣପର୍ବ, ଯେଉଁଟାକି ଆମେ ଛୋଟବେଳୁ ଏନ୍ଜୟ କରିକି ଆସିଥିଲୁ। We usually miss it here, but now we don't miss it anymore. Since last 5 years, we have started celebrating Nuakhai in our Odisha Culture Center in Houston, Texas. And ଏ ବର୍ଷ ଆମର ନୂଆଖାଇ ପର୍ବ ପାଳନରେ ଆମର ଓଡ଼ିଶା ଷ୍ଟେଟ୍ର MLA, MP ମାନଙ୍କର ମେସେଜ ରିସିଭ୍ କରିକି ଆମକୁ ବହୁତ ବଢ଼ିଆ ଲାଗିଲା। और ଗୀତ, ନାଚ, ବାଦ୍ୟ ସାଙ୍ଗରେ ପାଲା ଇତ୍ୟାଦି we enjoy କରୁଛୁ ଏଠି and we don't feel like missing. Actually, we try to replicate whatever happens in our own state. ଇତିମଧ୍ୟରେ ଆମର ବିମଲ ବିଶି ଦାଦା ସୁନ୍ଦରଗଡ଼ରୁ ଯେ ଆସିଥିଲେ, ସେ ହେଉଛନ୍ତି ଜଣେ retired engineer from Rourkela Steel Plant. ଏଇ ଆମର ଏଇ ପର୍ବରେ ଯୋଗଦାନ ଦେଇକି କଲଚରାଲ ପ୍ରୋଗ୍ରାମରେ ମଧ୍ୟ ଭାଗ ନେଇଥିଲେ ଏବଂ ସେ ରଙ୍ଗବତୀ ଗୀତ ଉପରେ ଗୋଟେ ନୃତ୍ୟ ଦେଖାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ, and everybody appreciated his the dance at this age, and really this year's Nuakhai has become a rememberable to all of us, and we look forward similar Nuakhai or better than this in coming years. Jai Jagannath, Jai Mai Samalai.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।